ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଅବଧି। ମଇଦାନକୁ ଓହ୍ଲାଇବେ ସୁଜାତା, ଟେନସନରେ ନବୀନ। ପାୱାର କରିଡରରେ ଚର୍ଚ୍ଚା, ସୁଜାତାଙ୍କୁ କେଉଁଠି ବସାଇବେ ମୋହନ? ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା 2000 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଉଠୁଛି ପଡୁଛି ପ୍ରଶାସନିକ ସ୍ତର। ମେ 31ରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ସୁଜାତା। ତାହା ଆଜି ସମାପ୍ତ ହୋଇଥିବା ବେଳେ ତାଙ୍କୁ କି ଦାୟିତ୍ୱ ମିଳିବ, କେଉଁ ବିଭାଗ ପାଇଁ ତାଙ୍କୁ ଉପଯୁକ୍ତ ମନେ କରିବେ ମୋହନ ସରକାର, ସେ ନେଇ ରାଜନୈତିକ ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା। ପୂର୍ବ ସରକାରରେ ବିଜେଡି ଥିବାବେଳେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିଥିଲା ପାୱାରଫୁଲ ଆସନ। ହେଲେ ବିଜେପି ସରକାରରେ କ'ଣ ରହିବ ସୁଜାତାଙ୍କ ଭୂମିକା? ପୂର୍ବ ପରି ପୁଣି ଥରେ କ୍ଷମତାଶାଳୀ ହୋଇପାରିବେ କି, ସେ ନେଇ ଚାଲିଛି ପାୱାର କରିଡରରେ ଚର୍ଚ୍ଚା। ସ୍ୱାମୀ କୌଣସି ପାୱାରରେ ନଥିବା ବେଳେ ନବୀନଙ୍କ ପରି ମୋହନଙ୍କ ମନ ଜିଣିବେ କି ସୁଜାତା? ବିଜେଡି ଛାଡ଼ି ବିଜେପିର କରିବେ କି ଗୁଣଗାନ, ନା ଛୁଟି ଅବଧି ଆଉ କିଛି ମାସ ବଢ଼ିବା ପାଇଁ କରିବେ ଆବେଦନ, ନା ସ୍ୱାମୀଙ୍କ ପରି ଭିଆରଏସ୍ ଆବେଦନ କରିବେ ସୁଜାତା? ଅନ୍ୟପଟେ କୁହାଯାଉଛି, ଯଦି ସୁଜାତା କେନ୍ଦ୍ରକୁ ଯାଆନ୍ତି, ତେବେ କେନ୍ଦ୍ରୀୟ ସରକାର ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନା ଗୌଣ ବିଭାଗ ଆସନରେ ସ୍ଥାନ ଦେବେ? ଏଭଳି ଅନେକ ପ୍ରଶ୍ନ ସୁଜାତାଙ୍କୁ ନେଇ ଆଲୋଚନା ହେଉଛି। ଅନ୍ୟପଟେ ପୂର୍ବ ସରକାରରେ ନବୀନ ପଟ୍ଟନାୟକଙ୍କ ପ୍ରିୟ ପାତ୍ର ହୋଇ ମିଶନ ଶକ୍ତିର ସର୍ବେସର୍ବା ହୋଇଥିଲେ ସୁଜାତା କାର୍ତ୍ତିକେୟନ। ହେଲେ 2024 ନିର୍ବାଚନ ସମୟରେ ତାଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ସଙ୍ଗୀନ ଅଭିଯୋଗ ଆଣିଥିଲା ପୂର୍ବ ସମୟରେ ବିରୋଧୀ ଦଳ ଭୂମିକାରେ ଥିବା ଭାରତୀୟ ଜନତା ପାର୍ଟି, ଯେଉଁଥିରେ ଚାଲି ଯାଇଥିଲା ସୁଜାତାଙ୍କ ମିଶନ ଶକ୍ତି ଆସନ, ମିଳିଥିଲା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ବିଭାଗ। ହେଲେ ବର୍ତ୍ତମାନ ବିଜେପି ସରକାରରେ ଥିବାବେଳେ ସୁଜାତାଙ୍କ ପାଇଁ କେଉଁ ବିଭାଗ ରଖିଛନ୍ତି ମୋହନ ସରକାର, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।